ବାଙ୍କି ଥାନା ଅନ୍ତର୍ଗତ ରତାଗଡ଼ ପଞ୍ଚାୟତ ଘୋଳପୁର ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଦାଦାକୁ ହାଣିଲା ପୁତୁରା। ଘଟଣାସ୍ଥଳରେ ବୋମାମାଡ଼ ହେବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଛି। ଦୁଇ ଜଣ ଗୁରୁତର ଆହତ ହୋଇ ପ୍ରଥମେ ଆଠଗଡ଼ ଡାକ୍ତରଖାନା, ପରେ କଟକ ବଡ଼ ଡାକ୍ତରଖାନା ରେଫର ହୋଇଛନ୍ତି। ଆହତମାନେ ହେଲେ ପୂର୍ଣ୍ଣଚନ୍ଦ୍ର ସାହୁ, ଗୋବିନ୍ଦ ସାହୁ, ବସନ୍ତ ସାହୁ। ତେବେ ବଡ଼ ବାପାର ପୁଅମାନେ ବୋମାମାଡ଼ କରିଥିବା ସରଣ୍ଡା ଫାଣ୍ଡିରେ ଅଭିଯୋଗ ହୋଇଛି। ବୋମାମାଡ଼ କରିଥିବା ବ୍ୟକ୍ତିମାନେ ହେଲେ କୃଷ୍ଣଚନ୍ଦ୍ର ସାହୁଙ୍କ ପୁଅ ଗୋପାଳ ସାହୁ ଓ ଲକ୍ଷ୍ମୀଧର ସାହୁ। ଗଜପତି ଜିଲ୍ଲା ଗୁମ୍ଫା ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମରେ ବଜ୍ରପାତରେ ଦୁଇ ଚାଷୀ ଆହତ। ପାରଳାଖେମୁଣ୍ଡି ନିକଟସ୍ଥ ପଦ୍ମପୁର ଗ୍ରାମରେ ବିଲରୁ କାମ ସାରି ଫେରିବା ସମୟରେ ପଦ୍ମପୁରଠାରେ ବିଜୁଳି ଆଘାତରେ ଆହତ ହୋଇଛନ୍ତି ଗୁମ୍ଫା ବ୍ଲକ ତହଜଙ୍ଗ ଗ୍ରାମର ସୁଆର ଗମାଙ୍ଗ ଓ ତାଙ୍କ ସ୍ତ୍ରୀ ବେଥିନୀ ଗମାଙ୍ଗ। ଉଭୟଙ୍କୁ ଗ୍ରାମବାସୀ 108 ଆମ୍ବୁଲାନ୍ସ ମାଧ୍ୟମରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ଚିକିତ୍ସା କରାଯାଉଛି। ସ୍ୱାମୀ ଗୁରୁତର ଆହତ ହୋଇଥିବା ବେଳେ ସ୍ତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଗଜପତିରୁ କୀର୍ତ୍ତଦାସ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି। କେନ୍ଦ୍ରାପଡ଼ାରେ ଡବଲ ଏନକାଉଣ୍ଟର। ମାର୍ଶାଘାଇ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ମିଳିତ ଭାବେ ଦୁଇ ଅପରାଧୀ ଅନନ୍ତ ପ୍ରସାଦ ଜେନା ଓ ପ୍ରଭାତ ନାୟକଙ୍କୁ ଏନକାଉଣ୍ଟର କରାଯାଇଛି। ଉଭୟ ଆହତ ହୋଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନନ୍ତର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଭାତର ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ଆହତ ଅନନ୍ତ ଗତ ସେପ୍ଟେମ୍ବର 18 ତାରିଖରେ ହାତିଆଠାରେ ହୋଇଥିବା ଗଗନ ସାହୁ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ବୋଲି କୁହାଯାଉଥିବା ବେଳେ ପ୍ରଭାତର ମଧ୍ୟ ଏହି ଗୁଳିକାଣ୍ଡରେ ସମ୍ପୃକ୍ତ ରହିଛି। ଅନ୍ୟପକ୍ଷରେ ଅଗଷ୍ଟ 14 ତାରିଖରେ କଳପଡ଼ା ବ୍ୟବସାୟୀ ଗୁଳିକାଣ୍ଡରେ ମଧ୍ୟ ଉଭୟଙ୍କ ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ଗତକାଲି ରାତିରେ ଅନନ୍ତ ଓ ପ୍ରଭାତଙ୍କୁ ପିଛା କରି ପୁଲିସ ମାର୍ଶାଘାଇ ଅଙ୍ଗୁଳାଇ କଳା ପୋଲ ନିକଟରେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା। ଉଭୟ ପୋଲିସକୁ ଚକମା ଦେଇ ଫେରାର ହୋଇଯିବାକୁ ଚେଷ୍ଟା କରୁଥିଲା ବେଳେ ପୁଲିସ ଦୁଇ ଅପରାଧୀଙ୍କ ଉପରକୁ ଗୁଳିମାଡ଼ କରିଥିଲା। ଏହି ଦୁଇ ଅପରାଧୀଙ୍କ ଠାରୁ ଗୋଟିଏ ପିସ୍ତଲ, ଦୁଇଟି ମୋବାଇଲ ଫୋନ ଓ ଗୋଟିଏ ନମ୍ବର ବିହୀନ ପଲସର ଜବତ ହୋଇଛି। ଏମାନଙ୍କ ନାମରେ ଡକାୟତି, ଦାଦାବଟି ଆଦାୟ, ହତ୍ୟା, ରାହାଜାନୀ, ଅପହରଣ ପ୍ରଭୃତି 15ରୁ ଅଧିକ ମାମଲା ରହିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି। ଅତୀତରେ ଦିନେ ଆଦର୍ଶ ଗ୍ରାମ ରୂପେ ସମ୍ବାଦପତ୍ରରେ ପୃଷ୍ଠା ମଣ୍ଡନ କରୁଥିବା ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁର ରାସ୍ତା ସମସ୍ୟା ଜନସାଧାରଣଙ୍କ ଚିନ୍ତାର କାରଣ ହୋଇଛି। ସୂଚନା ଅନୁଯାୟୀ, ବନ୍ତ ବ୍ଲକର ସେଣ୍ଡିତାରା ପଞ୍ଚାୟତର ଫୁଲଗଡ଼ିଆ ଗ୍ରାମକୁ ପ୍ରବେଶ କରିବାର ମୁଖ୍ୟ ରାସ୍ତାର ଦୁରାବସ୍ଥା କହିଲେ ନ ସରେ। ବିକେବିଏମ୍ ରୋଡରେ ବାରିକପୁରରୁ ବନ୍ତ ଦିଗରେ ଗଲାବେଳେ 9 କିଲୋମିଟର ପରେ ବାମ ପାଖରେ ଥିବା ଶୋଚନୀୟ ରାସ୍ତାଟି ହିଁ ଏହି ଗ୍ରାମ ପାଇଁ ସବୁଦିନିଆ ରାସ୍ତା। ବିକେବିଏମ୍ ରୋଡରୁ ଗାଁ ଦିଗକୁ ଯିବାର ପ୍ରଥମ 350 ମିଟର ରାସ୍ତାରେ ବିଭିନ୍ନ ଆକାରର ଖାଲ ଖମା ରହିଥିବା କାରଣରୁ ବର୍ଷା ଦିନେ ଏହି ଗାଁର ଛୋଟ ଛୋଟ ପିଲାମାନେ ପାଦରେ ଜରି ବାନ୍ଧି ସେହି ରାସ୍ତାରେ ଯିବା ଆସିବା କରିଥାନ୍ତି। ସାଇକେଲ, ରିକ୍ସା ଓ ମୋଟର ସାଇକେଲ ଓ ଅଟୋ ପର୍ଯ୍ୟନ୍ତ ଯିବା ସମ୍ଭବ ହୁଏ ନାହିଁ। ଅନ୍ୟ ସମୟରେ ମଧ୍ୟ ଗ୍ରାମ ମଧ୍ୟକୁ ଆମ୍ବୁଲାନ୍ସ, ଦମକଳ, ଏପରିକି ଅଟୋ ପର୍ଯ୍ୟନ୍ତ ଯିବା କଷ୍ଟକର ହୋଇପଡ଼େ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମୟାବ ଟିଭି। ବ୍ୟାଙ୍କଗୁଡ଼ିକର ମିଶ୍ରଣ ସମ୍ପର୍କରେ ସାରା ଦେଶରେ ଗ୍ରାହକ ମହଲରେ ଉପୁଜିଥିବା ବିଭିନ୍ନ ଗୁଜବକୁ ଦୂର କରିବା ସହ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ରହିଥିବା, ପୂର୍ବପରି ଲୋନ୍ ନେଣଦେଣ ସ୍ୱାଭାବିକ ରହିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅଗ୍ରଣୀ ବ୍ୟାଙ୍କ ମ୍ୟାନେଜର। ଗ୍ରାହକମାନଙ୍କର ସମସ୍ତ ସୁବିଧା ଯୋଗାଇ ଦେବା ସମ୍ପର୍କିତ ଏକ 2 ଦିନିଆ କର୍ମଶାଳା ଚଳିତ ମାସ 4 ଓ 5 ତାରିଖରେ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ କରାଯାଉଛି, ଯେଉଁଥିରେ ବିଭିନ୍ନ ବ୍ୟବସାୟୀ, କୃଷକ, ଅନୁଷ୍ଠାନ, ସାଧାରଣ ଜନତା, ବେକାରୀ ଯୁବକ ଯୁବତୀଙ୍କୁ ସାମିଲ କରାଯିବ। ବିଶେଷ କରି ସରକାରଙ୍କ ପକ୍ଷରୁ ଦିଆଯାଇଥିବା ବିଭିନ୍ନ ଯୋଜନା କାର୍ଯ୍ୟକାରୀ ଉପରେ ଆଧାରିତ ତାଲିମ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଛନ୍ତି ଆୟୋଜକ ପ୍ରତିନିଧି ଦଳ। ତେବେ ଏହି ପ୍ରଶିକ୍ଷଣ ଶିବିରରେ ଅଧିକରୁ ଅଧିକ ଗ୍ରାହକ ଯୋଗଦେବା ପାଇଁ ଆହ୍ୱାନ ଦେଇଛନ୍ତି ଅଗ୍ରଣୀ ବ୍ୟାଙ୍କ ମ୍ୟାନେଜର।